ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ବ୍ୟାଙ୍କକୁ ସଟ୍ଡାଉନ୍ କଲେ ସରପଞ୍ଚ। ଛତ୍ରପୁର ବ୍ଲକ ବିପୁଳିଙ୍ଗି ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ବିପୁଳିଙ୍ଗି ଗ୍ରାମରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବ୍ୟାଙ୍କରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ସୁରକ୍ଷା ନେଇ ବ୍ୟାଙ୍କକୁ ବନ୍ଦ କରାଯାଇଛି। ତେଣୁ ଜନସାଧାରଣମାନେ ବ୍ୟାଙ୍କକୁ ଆସିବା ପାଇଁ ବାରଣ କରାଯିବା ସହ ବ୍ୟାଙ୍କ ନ ଖୋଲିବାକୁ ମଧ୍ୟ କୁହାଯାଇଛି। ଏହାକୁ ଅବମାନନା କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ କହିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ବିପିନ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ ପଞ୍ଚାୟତରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଣେ କର୍ମଚାରୀ ଯିଏ କ୍ୟାସିୟର, ତାଙ୍କୁ କରୋନା ପଜିଟିଭ୍ ରିପୋର୍ଟ ଆସିଛି। ମୁଁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ବର୍ତ୍ତମାନ ସେ ବ୍ୟାଙ୍କକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି।
ପୋଖରୀରେ ପଡ଼ି ଯୁବକ ମୃତ। ପୋଖରୀରେ ପଡ଼ି 46 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ଏହିପରି ଏକ ଦୁଃଖଦ ଘଟଣା ଘଟିଯାଇଛି ବାସୁଦେବପୁର ବ୍ଲକ ଶାଶୁ ଭୁଆଶୁଣୀ ପଞ୍ଚାୟତରେ। ସୂଚନା ଅନୁସାରେ ଏହି ପଞ୍ଚାୟତର ଚୂଡ଼ାମୁଣି ଆଡ଼ିଆ ଗ୍ରାମର ରାମକୃଷ୍ଣ ଦାସଙ୍କ ପୁଅ ଶଶିକାନ୍ତ ଦାସ ପ୍ରତ୍ୟେକ ଦିନ ଭଳି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଶଶିକାନ୍ତଙ୍କ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରି ପୋଖରୀରୁ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। ପରିବାର ପକ୍ଷରୁ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କିନ୍ତୁ ମୃତ ଘୋଷଣା କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବରଗଡ଼ରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 11 ଜଣ ମହିଳା, 18 ଜଣ ପୁରୁଷ ଓ 2 ଜଣ ଶିଶୁ ରହିଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ବରଗଡ଼ ସଦର ବ୍ଲକ ପଟ୍ଟାପାଲିର ସ୍ଥାନୀୟ ଆକ୍ରାନ୍ତ ହୋଇଥିବା ବେଳେ 8 ଜଣ ବରଗଡ଼ ପୌରାଞ୍ଚଳର ବୋଲି ଜଣାପଡ଼ିଛି। ବରଗଡ଼ ପୌରାଞ୍ଚଳର ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ୱାର୍ଡ ନମ୍ବର 19 ଟିଟଲାଗଡ଼ିଆ ବସ୍ତିରୁ 4 ଜଣ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବେଳେ ୱାର୍ଡ ନମ୍ବର 11ର ନିରାଶ୍ରୟ ଆଶ୍ରୟସ୍ଥଳୀ ଟିଏମ୍ସିରୁ ଜଣେ ବାହାର ରାଜ୍ୟ ଫେରନ୍ତା ଓ ଅନ୍ୟ ଜଣେ କରୋନା ଯୋଦ୍ଧା ରହିଛନ୍ତି। ସେହିପରି ବରଗଡ଼ ୱାର୍ଡ ନମ୍ବର 15 ମିଶ୍ର ଟିକିରାର 2 ଜଣ ମହାରାଷ୍ଟ୍ର ଫେରନ୍ତା ଓ ବରଗଡ଼ ସଦର ବ୍ଲକ ଡାଙ୍ଗ ପଞ୍ଚାୟତର ଏସ୍ସିସି ସିମେଣ୍ଟ ନଗରର ଜଣେ ଜାମସେଦପୁର ଫେରନ୍ତା ରହିଥିବା ସୂଚନା ମିଳିଛି। ସେହିପରି ପଦ୍ମପୁର ବ୍ଲକ କଂସିହା ଟିଏମ୍ସିର ଜଣେ ବାହାର ରାଜ୍ୟ ଫେରନ୍ତା ଓ ଗାଇସିଲେଟ ବ୍ଲକର ଜାମୁଟବାହାଲ ଗ୍ରାମର 2 ଜଣ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅତାବିରା ବ୍ଲକ ଭାଲୁପାଲି ଗ୍ରାମର ଜଣେ ଆଚାର୍ଯ୍ୟ ହରିହର ହସ୍ପିଟାଲରୁ ଫେରି ସଂକ୍ରମିତ ହୋଇଥିବା ବେଳେ ଜହ୍ନାପଡ଼ା ଗ୍ରାମର ଜଣେ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରପାଲି ଏନ୍ଏସି ଅଞ୍ଚଳର 2 ଜଣ ବେଙ୍ଗାଲୁରୁ ଓ ୟୁକ୍ରେନ୍ରୁ ଫେରି ଟିଏମ୍ସିରେ ଥିଲେ ଏବଂ ପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ବରଗଡ଼ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ ସମ୍ପୃକ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଲେ ପୁଅର ବାପା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଏକ ଅଘଟଣ ଘଟିଯାଇଛି। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ବିଷ ଦେଇ ମୃତ୍ୟୁକୁ ନେଇ ସନ୍ଦେହ ଉଠିଛି। ପୁଅର ବାପା ପୁଅକୁ ଶ୍ୱଶୁର ଘର ଲୋକ ମାରିଦେଇଥିବା ଥାନାରେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ କମର୍ଦା ଥାନା ଅଧୀନସ୍ଥ ରାଉତ ମନ୍ଦାରୁଣୀ ଅଞ୍ଚଳର ଶିବଶଙ୍କର ସେନ ପାନିଆପଦା ଗ୍ରାମର ଅମରେଶ ପାଳଙ୍କର ଝିଅ ଅନିତା ସେନଙ୍କୁ 10 ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର 8 ବର୍ଷ ଓ 8 ମାସର ଦୁଇଟି ପୁଅ। ଶିବଶଙ୍କର ଓ ତାଙ୍କ ସ୍ତ୍ରୀ ମାଲକାନଗିରି ଅଞ୍ଚଳରେ ରହି କାମ କରୁଥିଲା ବେଳେ ଲକଡାଉନରେ ଘରକୁ ଫେରିଥିଲେ। ଗତକାଲି ଶିବଶଙ୍କର ତାଙ୍କ ସ୍ତ୍ରୀଙ୍କୁ ଆଣିବା ପାଇଁ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଆଜି ସକାଳେ ଶ୍ୱଶୁର ଘରୁ ଜ୍ୱାଇଁ ବିଷ ପିଇଥିବାର ଖବର ଆସିଥିଲା। ତେବେ ପୁଅର ବାପା ଶ୍ୱଶୁର ଘରେ ପୁଅକୁ ମାରି ଦେଇଥିବାର କମର୍ଦା ଥାନାରେ ଅଭିଯୋଗ ଆଣିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଘଟଣା ବାପ ତାକୁ ଖୁଆଇ ଦେଇଛନ୍ତି ବିଷରେ ବାପ ଥାନାରେ।
କିଏ ବିଷ ଖୁଆଇଛି?
ତା ଶ୍ୱଶୁର।
ଶ୍ୱଶୁର ବାବୁ ତାର ଟିକେ ଫୋନ କଲା ନାହିଁ ମୋ ଛୁଆକୁ। ଥାନାରେ ଯାଇ ବଇଛ, ତା ଭାର୍ଯ୍ୟା ତା ଛୁଆ ସବୁ। ସନ୍ଧ୍ୟା ବିଷ ଖୁଆଇ ଦେଇଛନ୍ ବାବୁ, ମୋ ପୁଅକୁ ବିଷ ଖୁଆଇ ଦେଇ ମାରି ଦେଇଛନ୍ ବାବୁ। ଝିଅ ଏ କଥା ହେଇକିରେ।
ବଡ଼ ଭାଇ ଶ୍ୱଶୁରଙ୍କ ଘରକୁ ଯାଇଥିଲେ। ସେଠି କ'ଣ ଡିସ୍ପ୍ୟୁଟ୍ ହେଇଛି ତ ଆମେ ଜାଣିନୁ। ସକାଳେ ତାଙ୍କ ସାହି ପଡ଼ିଶା ଲୋକ କଲ୍ କଲେ କି ତୁମ ଭାଇ ମାନେ ବିଷ ଖାଇ ପଡ଼ିଛି, ଆସିକି ଦେଖ। ତ ମୁଁ ତାଙ୍କ ଶ୍ୱଶୁର ପାଖକୁ କଲ୍ କରିଥିଲି, ମାନେ ତାଙ୍କ କାକା ଯିଏ କଲ୍ କରି କହିଲେ ଯେ ସେ କିଛି ବୁଝୁନାହାନ୍ତି ସେ କଥା, ଯିଏ ପଡ଼ିଲା ପଡ଼ିଲା, ସେ କଥା ବୁଝିବାର ନାହିଁ ତାଙ୍କର। ତ ଆମେ ଯାଇ ଦେଖିଲୁ ଘରେ ତାଲା ପଡ଼ିଛି ଆଉ କେହି ବି ଘର ପାଖରେ ଆଖପାଖରେ ନାହାନ୍ତି। ତ ନିଜେ ପ୍ରାଇଭେଟ୍ କାର୍ କରି କମର୍ଦା ହସ୍ପିଟାଲ ନେଇକି ଆସିଲୁ। ସେଠି ମନା କଲେ କି ଏଠି ହେବନି, ଜଳେଶ୍ୱର ନେଇକି ଯାଅ। ଜଳେଶ୍ୱର ତ ପ୍ରାଇଭେଟ୍ କାର୍ କରି 108କୁ କଲ୍ କଲୁ, ସେଥିରେ ବି ହେଇପାରିଲାନି। ତ ପ୍ରାଇଭେଟ୍ କାର୍ କରି ନେଇ ଆସିଲୁ, ଏଠି ତ ଡେଥ୍ ହେଇଯାଇଛି। ଆଉ ସନ୍ଦେହ କରୁଛି ମାନେ ଯଦି ଜଣେ ଲୋକ ବିଷ ନିଜେ ପିଇଥାନ୍ତା ତ ସିଏ ତ କାହାରିକି କଲ୍ କରିଥାନ୍ତା ବା କିଛି ତ ଖବର ମିଳିଥାନ୍ତା। ଯଦି ଶ୍ୱଶୁର ଘର ଜାଣିଛନ୍ତି ବା ଯଦି ନ ଜାଣିଥାନ୍ତି, ତାହେଲେ ସେମାନେ ଥାନାକୁ ଗଲେ କ'ଣ ପାଇଁ? ତାଙ୍କ ଘର ଲୋକ, ପାଖ ଲୋକ କହୁଛନ୍ତି କି ସେମାନେ ଥାନାକୁ ଯାଇଛନ୍ତି। ଆମେ କଲ୍ କଲାକୁ ଯେ ଆମେ ଥାନାରେ ଅଛୁ, ଆମେ ବୁଝିନୁ। ତ ଏହା ମାନେ କି ତାଙ୍କର ଷଡ଼ଯନ୍ତ୍ର କିଛି ହେଇଥାଇପାରେ ଆଉ କ'ଣ।
ଜଳେଶ୍ୱର ମ୍ୟୁନିସିପାଲିଟିରେ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ଜଳେଶ୍ୱର ମ୍ୟୁନିସିପାଲିଟିରେ ଗତ 2 ଦିନ ମଧ୍ୟରେ 12ଟି କରୋନା ପଜିଟିଭ୍ ମାମଲା ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅନୁମୋଦନ ଅନୁଯାୟୀ ସ୍ଥାନୀୟ ପ୍ରଶାସନ ଜଳେଶ୍ୱର ମ୍ୟୁନିସିପାଲିଟିକୁ ଆଜି ସନ୍ଧ୍ୟା 5ଟାରୁ ଆଗାମୀ 84 ଘଣ୍ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଛି। 13 ତାରିଖ ସନ୍ଧ୍ୟା 5ଟାରୁ 17 ତାରିଖ ସକାଳ 5ଟା ଯାଏଁ ମ୍ୟୁନିସିପାଲିଟିର ସମସ୍ତ 70ଟି ଯାକ ୱାର୍ଡରେ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ବାଲେଶ୍ୱର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜଳେଶ୍ୱରରେ କରୋନା ପରିସ୍ଥିତିର ସମୀକ୍ଷା କରିଥିଲେ। ଏହି ଭିଡ଼ିଓ କନଫରେନ୍ସିଂ ସମୟରେ ଏପିଡି ନୀଲୁ ମହାପାତ୍ର, ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ବିଡିଓ ଦୀପ୍ତିରଞ୍ଜନ ସେଠୀ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ଧନେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମୁକାବିଲା ସହ ଏହାର ଶୃଙ୍ଖଳକୁ ରୋକିବା ପାଇଁ ସଟ୍ଡାଉନ୍ ସକାଶେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତାବ ଦେଇଥିଲେ। ଜିଲ୍ଲାପାଳ ଏହି ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବେ ସ୍ଥାନୀୟ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଆଇଆଇସି, ତହସିଲଦାର, ବିଡିଓଙ୍କ ଦସ୍ତଖତରେ ସଟ୍ଡାଉନ୍ ଘୋଷଣା ନେଇ ବିଜ୍ଞପ୍ତି ଘୋଷଣା କରାଯାଇଛି। ବିଜ୍ଞପ୍ତିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଜଳେଶ୍ୱର ସହରକୁ ସଂଯୋଗ କରୁଥିବା 9ଟି ରାସ୍ତାକୁ ପ୍ରଶାସନ ତରଫରୁ ଏହି ସଟ୍ଡାଉନ୍ ସମୟରେ ସିଲ୍ କରାଯାଇଛି। ସେହି ସବୁ ସିଲ୍ ହେଉଥିବା ସ୍ଥାନ ହେଉଛି ଜଳେଶ୍ୱର ଅଗ୍ରୱାଲା ରାସ୍ତାର ସତ୍ସଙ୍ଗ ମନ୍ଦିର, ପଞ୍ଚୁଘଣ୍ଟା ବାଲି ଖାଦାନ, ଚାଳନ୍ତି ବାଇପାସ୍, 60 ନମ୍ବର ଜାତୀୟ ରାଜପଥ ସନ୍ନିକଟ ଜଳେଶ୍ୱର ଆର୍ଆର୍ପୁର ରୋଡ, ଜଳେଶ୍ୱର ପଶ୍ଚିମ ବାର୍ଡ ରାସ୍ତାର ଚୈତନ୍ୟ ସାହୁ ଗଳି, ଚକବିଷ୍ଣୁ ରାସ୍ତା, ଏନ୍ଏଚ୍ 60 ରାସ୍ତା ସନ୍ନିକଟ ଜିକେ ଭଟ୍ଟର ହସ୍ପିଟାଲ, ସାନ୍ତିଆ ରେଳ ଫାଟକ ଓ ଶିଖରପୁର ବ୍ରିଜ୍। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ପରିଷଦ ଇଲାକା ମଧ୍ୟରେ 10ରୁ ଅଧିକ କରୋନା ପଜିଟିଭ୍ ହେଇ ଆସିଲା। ତା ଭିତରେ ଆମର ଦୁଇ ଗୋଟି ଆମର ଯେଉଁ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆମର ଷ୍ଟାଫ୍ ମଧ୍ୟ ସେମାନଙ୍କର ହେଇଯାଇଛି। ଆଉ ଅନ୍ୟାନ୍ୟ ହୋମ୍ରେ ଯେଉଁମାନେ ରହିଛନ୍ତି, ଘରେ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ତାଙ୍କ ଭିତରେ ସେମାନେ ଅଛନ୍ତି। ଏତଦ୍ ବ୍ୟତୀତ ଜଣେ ଆମର ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ମଧ୍ୟ ହେଇଯାଇଛି। ଏଇସବୁକୁ ଦୃଷ୍ଟିରେ ରଖିକି ଯେମିତି ଏଇଟା ଗୋଷ୍ଠୀ ସଂକ୍ରମଣ ଯେମିତି ନ ହେଉ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା କରାଯାଇଛି ସଟ୍ଡାଉନ୍। ଆଜି ସନ୍ଧ୍ୟାଠାରୁ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରିଦିଆଯାଇଛି।
ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଟ୍ରକ୍ ବାଇକ୍ ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଟ୍ରକ୍ ପଛରୁ ଧକ୍କା ଦେଲା ବାଇକ୍। ସ୍ୱାମୀ ମୃତ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଭଦ୍ରକ ଅଞ୍ଚଳର ହବିବୁର ରେହମାନ ଓ ତାଙ୍କ ସ୍ତ୍ରୀ ହାଲିମା ବିବି ସୋର ମୁବାରକପୁର ଅଞ୍ଚଳରେ ତାଙ୍କ ଝିଅ ଘରକୁ ଯାଇ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ପଛରୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହବିବୁର ରେହମାନଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ହାଲିମା ବିବିଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ଟ୍ରକ୍ଟିକୁ ଅଟକ ରଖିଛି। କିଛି ସମୟ ପାଇଁ ସେଠାରେ ଚାପ ଉତ୍ତେଜନା ଦେଖାଯାଇଥିଲା। ଭଦ୍ରକରୁ ବାଲେଶ୍ୱରକୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ମଝିରେ ବିଭିନ୍ନ ସ୍ଥାନରେ ଡାଇଭର୍ସନ ଥିବା କାରଣରୁ ଏଭଳି ଘଟଣା ଘଟୁଥିବାରୁ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗାଡ଼ି ସବୁ ଥିଲା, ଗାଡ଼ି ତଳେ ଇଏ ଛିଟିକି ପଡ଼ିଲା, ମୁଁ ସେପଟକୁ ପଡ଼ିଗଲି।
ସୋରରୁ, ତାଙ୍କ ଘରଟା ଭଦ୍ରକ, ସୋରରୁ ଆସିଥିଲେ। ସେ ଗୋଟେ ଆଗରୁ ଫାଷ୍ଟ ଗୋଟେ ବାଇକ୍ ଆସିଲା, ବାଇକ୍କୁ ନ ସମ୍ଭାଳିକି ସେ ଚକ୍ରଧାର ପଶିଗଲେ।
କେତେ ଜଣ ଥିଲେ ସେଇ ଗାଡ଼ିରେ?
ସେ ଗାଡ଼ିର 2 ଜଣ ଥିଲେ।
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ହବିବୁର ରହମାନ।
କୋଉଠି ଯାଇଥିଲେ ସେ?
ସେ ଯାଇଥିଲେ ସୋର ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ତାଙ୍କ ଝିଅ ଘରକୁ ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ଆମର ଇଏ ଶ୍ୱଶୁର।